ଧର୍ମରାଜ ମନ୍ଦିର, ଚମ୍ବା, ହିମାଚଳ ପ୍ରଦେଶ। ଏମିତି ଏକ ମନ୍ଦିର ଯେଉଁଠି ମୃତ୍ୟୁର ଦେବତା ଯମରାଜଙ୍କର ପୂଜା କରାଯାଏ। ପୁରା ଦୁନିଆରେ ଇଏ ଏକମାତ୍ର ମନ୍ଦିର ଅଟେ ଯେଉଁଠି ଯମଙ୍କୁ ପୂଜା କରାଯାଏ। ମାନାଯାଏ ଯେ ଯେତେବେଳେ କୌଣସି ଲୋକର ମୃତ୍ୟୁ ହୁଏ, ଯମଦୂତମାନେ ତାର ଆତ୍ମାକୁ ପ୍ରଥମେ ଏଇଠିକୁ ଆଣନ୍ତି। ଏଠି ତାର ଯମରାଜଙ୍କ ସହ ଭେଟ ହୁଏ। ଯମରାଜଙ୍କ ରାଜସଭାରେ ଅଦାଲତ ବସେ। ଯମରାଜଙ୍କ ମନ୍ତ୍ରୀ ଚିତ୍ରଗୁପ୍ତ ସେ ପ୍ରାଣୀ ବା ମନୁଷ୍ୟର ପାପ ପୁଣ୍ୟ ହିସାବ କରନ୍ତି। ଆଉ ଯମରାଜ ତାର ପାପ ପୁଣ୍ୟ ହିସାବରେ ସେ ପ୍ରାଣୀ ସ୍ୱର୍ଗକୁ ଯିବ ନା ନର୍କକୁ ଯିବ ସ୍ଥିର କରନ୍ତି। ଆହୁରି ମଧ୍ୟ ମାନାଯାଏ ଯେ ଯଦି କୌଣସି ମନୁଷ୍ୟ ତାର ଅନ୍ତିମ ସମୟରେ ଏହି ମନ୍ଦିରକୁ ଯାଏ, ତାହେଲେ ସାକ୍ଷାତ ଯମରାଜଙ୍କର ଦର୍ଶନ ମିଳେ। ସେମିତିରେ ବି ଯେତେବେଳେ ମୃତ୍ୟୁ ସମୟ ପାଖେଇ ଆସେ, ମୃତ୍ୟୁ ହେବା ପୂର୍ବରୁ ମନୁଷ୍ୟକୁ ଯମରାଜଙ୍କର ଚିଠି ଆସିବା ଆରମ୍ଭ ହୋଇଯାଏ। ଯମରାଜଙ୍କର ସେ ଚିଠି କ'ଣ ଅଟେ, କେମିତି ଆସେ, ଆଉ ଯମରାଜଙ୍କର ଭୟଙ୍କର ରୂପ ତାଙ୍କୁ କିପରି ମିଳିଲା, ଏସବୁ ଯମରାଜଙ୍କ ବିଷୟରେ ଅଣଶୁଣା କାହାଣୀ ବିଷୟରେ ଯଦି ଆପଣ ଶୁଣିବେ, ତାହେଲେ ଆପଣଙ୍କର ବି ରୋମ ଟାଙ୍କୁରି ଉଠିବ, ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଋଗ୍ବେଦ ଅନୁସାରେ ଯମରାଜ ସୂର୍ଯ୍ୟଦେବ ଓ ତାଙ୍କ ପତ୍ନୀ ଦେବୀ ସଂଜ୍ଞାଙ୍କର ପୁତ୍ର ଅଟନ୍ତି। କୁହାଯାଏ ଯେ ଯମରାଜ ଓ ତାଙ୍କ ଯାଆଁଳା ଭଉଣୀ ଯମୀ ହେଉଛନ୍ତି ପୃଥିବୀ ପୃଷ୍ଠରେ ଜନ୍ମ ନେଇଥିବା ପ୍ରଥମ ମାନବ। ଯେମିତିକି ଆମେ ଜାଣିଛେ ଯେ ଏହି ପୃଥିବୀ ପୃଷ୍ଠରେ ଯିଏ ବି ଜନ୍ମ ନେଇଛନ୍ତି, ସେ ଭଗବାନ ହୁଅନ୍ତୁ ବା ସାଧାରଣ ମନୁଷ୍ୟ, ସମସ୍ତଙ୍କୁ ଦିନେ ନା ଦିନେ ଦେହତ୍ୟାଗ କରିବାକୁ ପଡ଼ିଥାଏ। ଠିକ୍ ସେମିତି ଯମରାଜ ଓ ଯମୀଙ୍କ ମୃତ୍ୟୁ ମଧ୍ୟ ନିଶ୍ଚିତ ଥିଲା। ଯମରାଜ ଥିଲେ ପ୍ରଥମ ମନୁଷ୍ୟ ଯିଏ ମାନବ ଶରୀର ନେଇ ପୃଥିବୀରେ ଜନ୍ମ ହୋଇଥିଲେ ଓ ତାଙ୍କର ମୃତ୍ୟୁ ବି ହୋଇଥିଲା। ସେ ହେଉଛନ୍ତି ପ୍ରଥମ ମୃତ ବ୍ୟକ୍ତି। ତାଙ୍କର ମୃତ୍ୟୁ ପରେ ସେ ଧୀରେ ଧୀରେ ମୃତ୍ୟୁ ସହ ଯୋଡ଼ି ହୋଇ ଚାଲିଲେ ଆଉ ପରଲୋକକୁ ଯିବା ପାଇଁ ରାସ୍ତା ବନେଇବାରେ ଲାଗିଲେ, ଯେଉଁଠି ଆଜି ଆମ ପୂର୍ବଜମାନେ ଅଛନ୍ତି। ସେ ପ୍ରଥମ ମୃତ ହୋଇଥିବାରୁ ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ପ୍ରମୁଖ ଅଟନ୍ତି। ଯେମିତି ଯେମିତି ଯମରାଜଙ୍କର କାହାଣୀ ବିଷୟରେ ବେଦରେ ବର୍ଣ୍ଣନା ହୋଇଛି, ଯମରାଜଙ୍କର ମୃତ୍ୟୁ ଓ ମୃତ୍ୟୁ ସହ ଯୋଡ଼ି ହୋଇଥିବା ପ୍ରହେଳି ସହ ସମ୍ପର୍କ ଦୃଢ଼ ହୋଇଛି। ଆମେ ସବୁବେଳେ ଯମରାଜଙ୍କର ଲାଲ ଆଖି, ମୁଣ୍ଡରେ ଶିଙ୍ଗ, ବିଶାଳକାୟ ଶରୀର ଥିବା ଭୟଙ୍କର ରୂପ ବିଷୟରେ ଶୁଣି ଆସିଛେ, ଯିଏ ମହିଷ ନାମକ ଗୋଟିଏ ମଇଁଷି ଉପରେ ବିରାଜମାନ ହୋଇଥାନ୍ତି। ତାଙ୍କର ଏହି ଭୟଙ୍କର ରୂପ ବିଷୟରେ ଶୁଣିବା ମାତ୍ରେ ହିଁ ଦେହ ଭୟରେ ଥରି ଉଠେ। କିନ୍ତୁ ସେ ଜନ୍ମରୁ ଏପରି ଭୟଙ୍କର ରୂପ ହୋଇନଥିଲେ। ପୁରାଣ ଅନୁସାରେ ଯମରାଜ ସବୁ ଦେବତାମାନଙ୍କ ଠାରୁ ଅଧିକ ସୁନ୍ଦର ଥିଲେ, ଯାହାଫଳରେ ତାଙ୍କ ମନରେ ବହୁତ ଗର୍ବ ଆଉ ଅଭିମାନ ଥିଲା। ତାଙ୍କ ରୂପରେ ଆକର୍ଷିତ ହୋଇ ସ୍ୱର୍ଗ ଆଉ ଭୂପୃଷ୍ଠର ଅନେକ ସ୍ତ୍ରୀ ତାଙ୍କ ଆଡ଼କୁ ଟାଣି ହୋଇ ଆସୁଥିଲେ। ଏମିତି ଏକ ସମୟ ଆସିଲା ଯେତେବେଳେ ଯମରାଜ ନିଜ କର୍ତ୍ତବ୍ୟ ପଥରୁ ଦୂରେଇ ଯାଇ ଅଧିକ ସମୟ କେବଳ ନିଜ ରୂପସଜ୍ଜାରେ ବ୍ୟତୀତ କଲେ। ତାର ପରିଣାମ ବହୁତ ଚିନ୍ତାର କାରଣ ହୋଇଗଲା। ପୃଥିବୀ ପୃଷ୍ଠରେ ଆଉ କାହାର ମୃତ୍ୟୁ ହେଲା ନାହିଁ। ସମସ୍ତେ ଭାବିବାକୁ ଲାଗିଲେ ଯେ ସେମାନେ ଅମର ହୋଇଗଲେ, ମୃତ୍ୟୁକୁ ବିଜୟ ପାଇଗଲେ। କିନ୍ତୁ ଧରିତ୍ରୀ ମାତାଙ୍କ ପାଇଁ ଏତେ ଅଧିକ ବୋଝ ସହିବା ଅସମ୍ଭବ ହୋଇପଡ଼ିଲା। ଏଥିରେ ଚିନ୍ତିତ ହୋଇ ପୃଥିବୀ ମାତା ସହାୟତା ପାଇଁ ମହାଦେବଙ୍କ ପାଖକୁ ଗଲେ। ମହାଦେବ ଯମରାଜକୁ ନିଜ ଭୁଲ ବିଷୟରେ ଅବଗତ କରାଇବା ପାଇଁ ନିଷ୍ପତ୍ତି ନେଲେ। ତେଣୁ ସେ ଯମରାଜକୁ କୈଳାସକୁ ଡାକିଲେ ଆଉ ପାଖରେ ଥିବା ପୋଖରୀରୁ ପାଣି ଆଣିବାକୁ କହିଲେ, ଯାହାଦ୍ୱାରା ମହାଦେବ ନିଜର ଶୋଷ ମେଣ୍ଟାଇ ପାରିବେ। ଯମରାଜ ପାଣି ଆଣିବା ପାଇଁ ପୋଖରୀକୁ ଗଲେ। ସେ ପୋଖରୀ ପାଣିରେ ନିଜର ଛାଇ ଦେଖି ଆଶ୍ଚର୍ଯ୍ୟ ଆଉ ଚିନ୍ତିତ ହୋଇଗଲେ। ପାଣିରେ ତାଙ୍କୁ କଳା ବିଶାଳକାୟ ଶରୀର, ଲାଲ ଆଖି, ବଡ଼ ବଡ଼ ନିଶ ଥିବା ଗୋଟିଏ ଭୟଙ୍କର ମନୁଷ୍ୟର ଛବି ଦେଖାଗଲା, ଯାହାର ମୁଣ୍ଡରେ ବଡ଼ ବଡ଼ ଶିଙ୍ଗ ବି ଥିଲା। ଯେତେବେଳେ ସେ ଜାଣିପାରିଲେ ଯେ ପାଣିରେ ଦେଖାଯାଉଥିବା ଛବି ତାଙ୍କର ହିଁ ପ୍ରତିଛବି, ସେ ଦୌଡ଼ିକି ଶିବଙ୍କ ପାଖକୁ ଗଲେ। କିନ୍ତୁ ସେତେବେଳକୁ ମହାଦେବ ଯୋଗ ସମାଧିରେ ଥିଲେ। ନିଜର ଏପରି ଭୟାନକ ରୂପକୁ ଦେଖି ଯମରାଜ ବହୁତ ଡରି ଯାଇଥିଲେ। ନିଜର ସୁନ୍ଦରତା ହରାଇବାରୁ ଭାଙ୍ଗି ପଡ଼ିଥିଲେ। ନିଜର ସୁନ୍ଦରତା ହରାଇ ଦୁଃଖରେ ସେ ଭଗବାନ ବିଷ୍ଣୁଙ୍କୁ ଆରାଧନା କଲେ। ବହୁ ବର୍ଷ ପରେ ବିଷ୍ଣୁ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଦର୍ଶନ ଦେଲେ ଆଉ ତାଙ୍କ ଇଚ୍ଛା ଅନୁଯାୟୀ ବର ମାଗିବାକୁ କହିଲେ।
ଭଗବାନ ବିଷ୍ଣୁଙ୍କ କଥା ଶୁଣି ଯମରାଜ ବରରେ ନିଜର ହରାଇଥିବା ସୁନ୍ଦର ଚେହେରା ଭଗବାନଙ୍କୁ ମାଗିଲେ। ଭଗବାନ ବିଷ୍ଣୁ କହିଲେ, ସେ ଯମରାଜକୁ ତାଙ୍କର ସୁନ୍ଦର ଚେହେରା ଫେରାଇ ପାରିବେନି, କିନ୍ତୁ ତାଙ୍କ ମୁଣ୍ଡରେ ଥିବା ଶିଙ୍ଗକୁ ଅନ୍ୟ କେଉଁ ପ୍ରାଣୀ ଦେହରେ ଲଗାଇ ପାରିବେ। ସେହି ପ୍ରାଣୀ ତାଙ୍କର ବାହନ ହେବ, ଆଉ ଏହା ସବୁବେଳେ ତାଙ୍କୁ ମନେ ପକାଇବ ଯେ ଯେତେବେଳେ ସେ ତାଙ୍କ କର୍ତ୍ତବ୍ୟ ପଥରୁ ଦୂରେଇ ଯାଇଥିଲେ, ତାଙ୍କ ସହ କ'ଣ ହୋଇଥିଲା। ତେଣୁ ଆଜି ବି ଯମରାଜ କହିଲେ ମହିଷା ନାମକ ମଇଁଷି ଉପରେ ବିରାଜମାନ ହୋଇଥିବା ଭୟଙ୍କର ଚେହେରା ହିଁ ଆମ ମନକୁ ଆସେ। ଗରୁଡ଼ ପୁରାଣ ଅନୁସାରେ ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁ ସମୟ ଆସେ, ମୃତ୍ୟୁ ହେବାର କିଛି ସମୟ ପୂର୍ବରୁ ସେ ତାର ଜୀବନରେ କରିଥିବା ସମସ୍ତ କର୍ମ, ପାପ ହେଉ କି ପୁଣ୍ୟ, ସବୁ ତାର ମନେ ପଡ଼ିଯାଇଥାଏ, ଯାହାଫଳରେ ସେ ଜାଣିପାରେ ଯେ ତାର ମୃତ୍ୟୁ ସମୟ ଆସିଗଲା। ଏହା ବ୍ୟତୀତ ଯମରାଜ ଆମକୁ ଆମ ପୁରା ଜୀବନରେ ଚାରୋଟି ଚିଠି ପଠାନ୍ତି, ଯାହାକି ଆମ ମୃତ୍ୟୁ ଆମ ନିକଟକୁ ଆସିବାର ସଂକେତ ହୋଇଥାଏ। ଆଗକାଳରେ ପୃଥିବୀରେ ଜଣେ ଅମୃତ ନାମକ ବ୍ୟକ୍ତି ରହୁଥିଲା। ସେ ମୃତ୍ୟୁକୁ ବହୁତ ଡରୁଥିଲା। ତେଣୁ ଏହାର କିଛି ଉପାୟ ବାହାର କରିବାକୁ ସେ ମୃତ୍ୟୁର ଦେବତା ଯମରାଜକୁ ଆରାଧନା କରିବା ଆରମ୍ଭ କଲା। ବହୁ ବର୍ଷ କଠିନ ଆରାଧନା କଲା ପରେ ଯମରାଜ ପ୍ରସନ୍ନ ହୋଇ ତାକୁ ଦର୍ଶନ ଦେଲେ ଆଉ ତାକୁ ତାର ଇଚ୍ଛା ମୁତାବକ ବର ମାଗିବାକୁ କହିଲେ। ସେ କହିଲା, ଯିଏ ବି ପୃଥିବୀରେ ଜନ୍ମ ନେଇଛି ତାର ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ମୃତ୍ୟୁ ପ୍ରତି ଥିବା ଡରକୁ କମ୍ କରିବା ପାଇଁ ଆପଣ ମୃତ୍ୟୁ ପୂର୍ବରୁ ଚିଠି ପଠାଇ ଦିଅନ୍ତୁ, ଯାହାଦ୍ୱାରା ସେ ତା ପରିବାର ପାଇଁ ସବୁ ପ୍ରକାର ସୁଖ ସୁବିଧାର ବନ୍ଦୋବସ୍ତ କରି ଶାନ୍ତିରେ ମୃତ୍ୟୁକୁ ଗ୍ରହଣ କରିପାରିବ। ଯମରାଜ ତା କଥାରେ ରାଜି ହୋଇଗଲେ। କହିଲେ, ଠିକ୍ ଅଛି, ଯେମିତି ତୁମକୁ ଚିଠି ମିଳିବ ତୁମେ ସେହି ସମୟରୁ ହିଁ ପ୍ରସ୍ତୁତି ଆରମ୍ଭ କରିଦେବ। ବହୁ ବର୍ଷ ବିତିଗଲା। ଅମୃତ ନ ଡରି ନିଜ ପରିବାର ସହ ଖୁସିରେ ସମୟ ବିତାଇଲା। ସମୟ ଆସିଲା ଯେତେବେଳେ ତା ମୁଣ୍ଡର ବାଳ, ନିଶ ସବୁ ଧଳା ହୋଇଗଲା। ସେ ବୁଢ଼ା ହୋଇଗଲା। ତଥାପି ତାର ତା ମୃତ୍ୟୁ ପାଇଁ କିଛି ବି ଡର ନଥିଲା, କାରଣ ଏପର୍ଯ୍ୟନ୍ତ ଯମଙ୍କର ଗୋଟିଏ ବି ଚିଠି ତା ପାଖକୁ ଆସିନଥିଲା। ସେ ଧୀରେ ଧୀରେ ଆହୁରି ବୃଦ୍ଧ ହେବାକୁ ଲାଗିଲା। ତାର ଦାନ୍ତ ସବୁ ଝଡ଼ିବାକୁ ଲାଗିଲା। ତଥାପି ତାକୁ କୌଣସି ମୃତ୍ୟୁ ପାଇଁ ଚିନ୍ତା କି ଡର ନଥିଲା, କାରଣ ତାକୁ ଯମରାଜଙ୍କର କିଛି ଚିଠି ଆସିନଥିଲା। ପୁଣି କିଛି ଦିନ ବିତିଗଲା। ଏବେ ତା ଆଖିକୁ ଦେଖାଯିବା କମ୍ ହୋଇଗଲା। ଏମିତି କିଛି ବର୍ଷ ବିତିଗଲା। ଥରେ ତାକୁ ହାର୍ଟ ଆଟାକ୍ ଆସିଲା। ଶରୀର ପାରାଲାଇଜ୍ଡ ହୋଇଗଲା। ସମସ୍ତେ କହିଲେ ଏହାର ଶୋଚନୀୟ ଅବସ୍ଥା ଆସିଗଲା। କିନ୍ତୁ ଅମୃତର ଏହା ପାଇଁ କିଛି ଚିନ୍ତା ନଥିଲା, କାରଣ ଯମରାଜଙ୍କର କୌଣସି ଚିଠି ତାକୁ ମିଳିନଥିଲା। ତାର ଶେଷ ସମୟ ପାଖେଇ ଆସିଲା। ଦିନେ ଯମରାଜ ସ୍ୱୟଂ ତାକୁ ନେବାକୁ ଆସିଗଲେ। ସେ ଯମରାଜକୁ ଦେଖି ଡରରେ ଥରିବାକୁ ଲାଗିଲା। ଯମରାଜ ତାକୁ ତାଙ୍କ ସାଥିରେ ଯିବାକୁ କହିଲେ। ସେତେବେଳେ ଅମୃତ ରାଗରେ ଯମରାଜ ନିଜେ ଦେଇଥିବା କଥା ଭାଙ୍ଗିଛନ୍ତି ବୋଲି କହିଲା। କହିଲା, ତୁମେ ମୋ ସହ ଧୋକା କରିଛ। ଯମରାଜ ମୃଦୁ ହସ ଦେଇ କହିଲେ, ମୁଁ ତୁମକୁ ଗୋଟିଏ ନୁହଁ, ଚାରୋଟି ଚିଠି ପଠେଇଛି। ତୁମେ ଧର୍ମଠୁ ଏତେ ଦୂରକୁ ଚାଲି ଯାଇଥିଲ ଯେ ସେ ଚିଠିକୁ ତୁମେ ବୁଝିପାରିଲନି। ସେ ଆଶ୍ଚର୍ଯ୍ୟ ହୋଇଗଲା। ସେ କହିଲା, ଯମରାଜ, ମୋତେ ତ କିଛି ଚିଠି ମିଳିନି। ଯମରାଜ କହିଲେ, ସେ ଚିଠି ମୁଁ କାଗଜରେ ନୁହଁ, ବରଂ ତୁମ ଶରୀରକୁ ପଠାଇଥିଲି, କିନ୍ତୁ ତୁମେ ତାକୁ ଦେଖି ବି ଅଣଦେଖା କଲ। ବହୁ ବର୍ଷ ଆଗରୁ ଯେତେବେଳେ ତୁମ ମୁଣ୍ଡର ବାଳ ଧଳା ହେଲା, ତାହା ପ୍ରଥମ ସଂକେତ ଥିଲା। ତାପରେ ଯେତେବେଳେ ତୁମ ଦାନ୍ତ ଝଡ଼ିବାକୁ ଲାଗିଲା, ତାହା ଦ୍ୱିତୀୟ ସଂକେତ ଥିଲା। ତୃତୀୟ ସଂକେତ ଯେତେବେଳେ କି ତୁମ ଦୃଷ୍ଟିଶକ୍ତି କମିବାରେ ଲାଗିଲା, ଆଉ ଚତୁର୍ଥ ଶେଷ ସଂକେତ ଯେତେବେଳେ କି ତୁମ ପୁରା ଶରୀର କାମ କରିବା ବନ୍ଦ କରିଦେଲା। ଏତେ ସବୁ ପରେ ବି ତୁମେ ବୁଝିପାରିଲନି, ଆଉ ଏବେ ତୁମ ମୃତ୍ୟୁକୁ କେହି ବି ରୋକିପାରିବେନି। ଏତିକି କହି ଯମରାଜ ଅମୃତର ପ୍ରାଣ ହରିନେଲେ। କୁହାଯାଏ ଯେ ଯେତେବେଳେ ମୃତ୍ୟୁର ଡର ନଥାଏ, ମନୁଷ୍ୟ ଭଗବାନଙ୍କ ଠାରୁ ଦୂରେଇ ଦୂରେଇ ଯାଏ। ଆଉ ଯେତେବେଳେ ସେ ଯମରାଜଙ୍କ ଦ୍ୱାରା ପଠାଯାଇଥିବା ଏହି ଚାରୋଟି ଚିଠିକୁ ଅଣଦେଖା କରେ, ସେ ଯମରାଜଙ୍କ ବଶରେ ଆସିଯାଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।